ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି କେନ୍ଦ୍ର ସରକାରରୁ ଆସିଅଛି ଏକ ବଡ଼ ନିଯୁକ୍ତି ସୁଯୋଗ, ଯାହାକି ସବୁ ବର୍ଷ ଆସେ, ପ୍ରତିବର୍ଷ ମଧ୍ୟ ଆସୁଛି, ଯାହାକି ଏଥରକ ଅଧିକ ପୋଷ୍ଟ ଆସିଛି ସବୁ ବର୍ଷ ଠାରୁ। ଏହି ବର୍ଷ ସବୁଠାରୁ ଭଲ ପୋଷ୍ଟ ଆସିଛି, 20,000 ପଦବୀ। ଅଫିସିଆଲ ୱେବସାଇଟ୍ ମୁଁ ଲିଙ୍କ୍ ତଳେ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରିପାରିବେ। 17 ସେପ୍ଟେମ୍ବରରେ ଏକ ନୋଟିଫିକେସନ୍ ଜାରି ହୋଇଥିଲା। କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯାହାକି CGL ପଦବୀ ଆସିଅଛି। CGL ଅର୍ଥ କ'ଣ ନା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍। ସବୁ ପ୍ରକାର ଅଫିସରରୁ ଆସିଅଛି, ଯାହାକି ମୁଁ ଆପଣଙ୍କୁ ମଧ୍ୟ ଦେବି, ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ମୁଁ ଦେଖାଇ ଦେଇଛି ଆପଣମାନେ କେଉଁ କେଉଁ ପଦବୀ ପାଇଁ କେଉଁ କେଉଁ ଅଫିସରରୁ ଆସିଅଛି। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆଲୋଚନା କରିବା। ଫୁଲ୍ ଡିଟେଲ୍ସ ପାଇଁ ଆପଣମାନେ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ, ସେଠାରେ ମଧ୍ୟ ଇନଫର୍ମେସନ୍ ଫୁଲ୍ ଦେଇଦେଇଛି, ଯାହାକି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଠାରୁ ଅପର ଲିମିଟ୍ ଭିଜିଟ୍ ପର୍ଯ୍ୟନ୍ତ ଏଠାରେ ନିଯୁକ୍ତି ରହିଛି। ତ 20,000 ପଦବୀ, ତ ଚାଲନ୍ତୁ ନିହାତି ଭାବେ ଆପ୍ଲାଏ କରିବେ। ଏହାର କ୍ଲାସ୍ ମଧ୍ୟ ଆମେ କରିବା। ତ ଚାଲନ୍ତୁ ଦେଖିନେବା ଆମେ ନିଯୁକ୍ତି। ସାଙ୍ଗମାନେ, SSC CGL combine graduate level, ଯାହାକି 2022 ତରଫରୁ ଆସିଛି, କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ଭଲ ନିଯୁକ୍ତି ଆସିଅଛି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯାହାକି ଏଠାରେ ଦେଇଛି, ୱେବସାଇଟ୍ ମଧ୍ୟ ଭଲ ଭାବେ ଚେକ୍ କରିନେବେ। ଅର୍ଗାନାଇଜେସନ୍ ନେମ୍ କ'ଣ ଅଛି ନା CGL। କେଉଁ କ'ଣ ପଦବୀ ଆସିଛି? CGL ପଦବୀ ଆସିଛି 2022ର। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଓଭର ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ ଓଭର ପିଲା ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଟୋଟାଲ ପଦବୀ ଯଦି କହିବା, ଟୋଟାଲ ପଦବୀ ଏଠାରେ ବାହାରିଛି 20,000 ପଦବୀ, ଯାହାକି 20,000 ପଦବୀ ରଖାଯାଇଛି। ପୋଷ୍ଟ ନେମ୍ ଆଉ ତା'ର ସାଲେରୀ ଡିଟେଲ୍ସ ଚାଲନ୍ତୁ ଆମେ ଦେଖିନେବା। ପୋଷ୍ଟ ନେମ୍ କ'ଣ ରହିଛି, ତା ସହିତ ସାଲେରୀ ରହିଛି। ଲେବୁଲ୍ ଅନୁସାରେ ଆମେ ଯିବା। ଲେବୁଲ୍ 8 ରହିଛି, 47,600ରୁ ଯେଉଁ ରହିଛି ଆପଣଙ୍କର କ'ଣ ପଦବୀ, assistant audit officer, assistant accountant officer। ସେମିତି ଲେବୁଲ୍ 7ରେ କ'ଣ କ'ଣ ଯାଉଛି, ଯାହାକି 44,900ରୁ ଲକ୍ଷେ 42 ପର୍ଯ୍ୟନ୍ତ ରହିଛି, 400 ରହିଛି। କ'ଣ ନା ଏଠାରେ ରହିଛି ଯାହାକି Assistant Section Officer SCSS, Central ଯାହାକି ସେକ୍ଟର ଯାହାକି ରହିଛି ଏଠାରେ ନିଯୁକ୍ତି। ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର IB, ଯାହାକି IB କ'ଣ Intelligence Bureau। Assistant Section Officer MOR ପଦବୀ ରହିଛି, ଯାହାକି Minister of Railway, ଯାହାକି ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଏଠାରେ ନିଯୁକ୍ତି ରହିଛି, ଯାହାକି ଆପଣ ଜାଣିଥିବେ ଚେନ୍ ସିଷ୍ଟମ୍ ମାଧ୍ୟମରେ ଆପଣଙ୍କୁ ରହିଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରଖାଯାଇଛି। ସେଣ୍ଟ୍ରାଲର ଯେତକ ନିଯୁକ୍ତି ଅଛି, ସବୁ ଏଠାରେ ରଖାଯାଇଛି। ଏମିତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର କେଉଁଠାରେ ନା MOEA। MEର ଫୁଲ୍ ଫର୍ମ କ'ଣ ନା ଯେଉଁ ରହିଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ରହିଛି ନିଯୁକ୍ତି। ତାପରେ ସେମିତି Assistant Section Officer AFHQ, Assistant Section Officer MEIT, ଯାହାକି ମିନିଷ୍ଟର ଅଫ୍ ଇଲେକ୍ଟ୍ରୋନିକ୍ ବାହାରିଛି ପଦବୀ। ଯାହାକି ରହିଛି Assistant Section Officer MOMD, ଯାହାକି ଅଦର ମିନିଷ୍ଟରୀ ଅଫ୍ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ସେମିତି ସେକ୍ସନ୍ ସିଲେକ୍ସନ୍ ଅଫିସର ରହିଛି ଯେଉଁ OMD, ଯାହାକି ରହିଛି ଯେଉଁ ଅଦର ମିନିଷ୍ଟରୀ ଅଫିସର। ସେମିତି ରହିଛି ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ତରଫରୁ ଆସିଅଛି। ଇନକମ୍ ଟ୍ୟାକ୍ସର ଯେଉଁ ରହିଛି ଆପଣ ଡିପାର୍ଟମେଣ୍ଟ CBI ତରଫରୁ ରଖାଯିବ। ତାପରେ ସେମିତି ଆପଣଙ୍କର ରହିଛି ଇନ୍ସପେକ୍ଟର ଏକ୍ସଟର୍ନାଲ ଯାହାକି ଏକ୍ସାଇଜ୍ ଇନ୍ସପେକ୍ଟର, ଯାହାକି ପ୍ରାଇଭେଟିଭ ଅଫିସର, ଇନ୍ସପେକ୍ଟର ଯାହାକି ଏକ୍ଜାମିନର, ଯାହାକି CBI ପଦବୀ ଏଠାରେ ରଖାଯାଇଛି। Assistant Enforcement Officer, Sub Inspector, Inspector Post Department ତରଫରୁ ମଧ୍ୟ ରହିଛି। ଏମିତି ଆପଣଙ୍କର ତାପରେ ଦେଖିବା ଯେମିତି ସେମିତି Assistant MOD, Divisional Accountant Officer, Sub Inspector, Junior Intelligence Officer, Junior Officially Statistical Start Officer ମଧ୍ୟ ଏଠାରେ ରଖାଯାଇଛି। ସେମିତି ଲେବୁଲ୍ 5ରେ ଆମେ ଦେଖିବା, ସେମିତି ଯାଉଛି କାଟାଗୋରୀ କ'ଣ କ'ଣ ନା Auditor Officer under CGDN, Auditor ଯାହାକି ରହିଛି OMD, accountant officer ରଖାଯାଇଛି, ଆକାଉଣ୍ଟାଣ୍ଟ CGA ମଧ୍ୟ ରଖାଯାଇଛି, ଜୁନିୟର ଆକାଉଣ୍ଟାଣ୍ଟ OMD ତରଫରୁ ରଖାଯାଇଛି ଅଡ଼ିଟରର ଲେବୁଲ୍। ସେମିତି 4 ନମ୍ବର ଲେବୁଲ୍ ଯେଉଁ ରହିଛି, 22,500ରୁ 81,000 ରହିଛି ଯେଉଁ ଦରମା। Postal Assistant, Senior Secretary Assistant, Senior Administrator, Tax Assistant CBI, Sub Inspector CBM, Upper Division Clerk ମଧ୍ୟ ଏଠାରେ ରଖାଯାଇଛି ପଦବୀ। PDFରେ ମଧ୍ୟ ଏହାର ଡିଟେଲ୍ସ ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଠାରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ସେମ୍ର ରହିଛି 35ଟି ବିଭାଗ ତରଫରୁ। ଏଜ୍ ଲିମିଟେଡ଼ କେତେ ମାଗିଛି ନା ଗ୍ରୁପ୍ ବି ଦୁଇଟା ବାହାରିଛି, ଗ୍ରୁପ୍ ବି ଗୋଟେ, ଗ୍ରୁପ୍ ସି ଗୋଟେ। ଗ୍ରୁପ୍ ବି ପାଇଁ ରହିଛି 20ରୁ 35 ବର୍ଷ ଆପଣ ଯଦି ହେଇଥିବ, ତାହେଲେ ଆବେଦନ କରିପାରିବେ। ସେମିତି ଗ୍ରୁପ୍ ସି ରହିଛି 18ରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସନ୍ ଯାହାକି ରହିଛି ଆପଣଙ୍କ ଏଜ୍ ରିଲାକ୍ସନ୍।
SC, ST category, PW ମଧ୍ୟ ରଖାଯାଇଛି। ଆପଣମାନେ କ'ଣ କରିବେ, ନୋଟିଫିକେସନ୍ଟା ଚେକ୍ କରିନେବେ। ସେମିତି ଏକ୍ଜାମିନେସନ୍ ରହିଛି ଯେଉଁ education qualification, bachelor degree arts, commerce, science ଆପଣ ଯଦି ପଢ଼ିଥିବେ, ତା ସହିତ 12th pass, computer pass ନିହାତି ଭାବେ କରିଥିଲେ ଆବେଦନ କରିପାରିବେ। How to apply, କେମିତି ଆପ୍ଲାଏ କରିବେ ନା ଅନଲାଇନ୍ରେ ଆପ୍ଲାଏ ହେବ। ଆପ୍ଲିକେସନ୍ ଫି ମେଲ୍ ପାଇଁ, କେବଳ ମେଲ୍ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। SC, ST, female candidate ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସେମିତି ସିଲେକ୍ସନ୍ ପ୍ରୋସେସ୍ ଏଠାରେ ଯେଉଁ ରଖାଯାଇଛି, ସିଲେକ୍ସନ୍ ପ୍ରୋସେସ୍ଟି ଏଇଟା ଭଲ ଭାବେ ଦେଖାଯାଉନି। ଆପଣ ଯଦି ଦେଖିନେବେ, ଏଇଠି ହେଉଛି ସିଲେକ୍ସନ୍ ପ୍ରୋସେସ୍। ଆର ଦେଇଥିଲି ସବଜେକ୍ଟଟି କ'ଣ କ'ଣ ପଡ଼ିବ, ତାହାର ଯାଇକି ଦେଇଥିଲି ମୁଁ ଲିଙ୍କ୍ ତଳେ ମଧ୍ୟ PDF ଲିଙ୍କରେ ମିଳିଯିବ। ଏଇ ଫଟୋଟି ହେଉଛି କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସିବ। ସିବିଟିରେ ଏକ୍ଜାମିନେସନ୍ ହେବ। ଟ୍ରାଏ ୱାନ୍, ଟ୍ରାଏ ଟୁ ଆପଣ ନିହାତି ଭାବେ ଜାଣିଥିବେ, ଯାହାକି ପ୍ରତିବର୍ଷ ଆସୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 17/9ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, 8 ଅକ୍ଟୋବର ପର୍ଯ୍ୟନ୍ତ ରଖାଯାଇଛି। ମାସଟିଏ ଅଛି, ଆପଣ ନିହାତି ଭାବେ ଆବେଦନ କରିନିଅନ୍ତୁ। ଟ୍ରାଏ ୱାନ୍ ଏକ୍ଜାମିନେସନ୍ ଡିସେମ୍ବର ମାସ ସୁଦ୍ଧା ହେବ। ଟ୍ରାଏ ଟୁ ବି ନୋଟିଫିକେସନ୍, ଆପଣ ଯେବେ ବି ଟ୍ରାଏ ଏକ୍ଜାମିନେସନ୍ ଦେବେ, ଆପଣଙ୍କୁ ନୋଟିଫାଏ କରାଯିବ। ଲିଙ୍କ୍ ଦେଇଦେଇଛି, ଉଭୟ ଲିଙ୍କ୍ ଏଠାରେ ଅଛି। କ୍ଲିକ୍ here ମାରିକି ଆପଣମାନେ ନିହାତି ଭାବେ ଚେକ୍ କରିବେ।